ନମସ୍କାର। ଶନିଙ୍କର 30 ବର୍ଷ ପରର ଏହି ଗୋଚର ଯଦି କନଷ୍ଟାଣ୍ଟ ହୋଇଥାନ୍ତା, ତେବେ ଗୋଟିଏ ରେଜଲ୍ଟ ଦେଇ ଦିଅନ୍ତି। କହିବାର ଅର୍ଥ ଏଇଆ କି ଶନି ଏପ୍ରିଲ 29 ତାରିଖରେ କୁମ୍ଭ ରାଶିରେ ପ୍ରବେଶ କରି ତାଙ୍କର ପରମ ଶତ୍ରୁ ନକ୍ଷତ୍ର ଧନିଷ୍ଠାରେ ପ୍ରବେଶ କରି ପୁଣି ଜୁନ ମାସରୁ ବକ୍ରି ହୋଇକି ଜୁଲାଇ 13 ବେଳକୁ ମକର ରାଶିକୁ ଫେରି ଆସିବେ। ଏଣୁ ପୂର୍ବବତ୍ ଫଳ ପ୍ରଦାନ କରିବେ। ଏଇ ଯୋଉ 2.5 ମାସର ପରିବର୍ତ୍ତନ, ମଙ୍ଗଳ ସହ ଯୁକ୍ତ ହୋଇ ମଙ୍ଗଳଙ୍କ ନକ୍ଷତ୍ରରେ ରହି ଆହୁରି ଉଗ୍ର ଆଉ ପ୍ରଖର ହେବେ ଶନି। ତାଙ୍କର ତୃତୀୟ ଦୃଷ୍ଟି ମେଷସ୍ଥ ରାହୁ ଉପରେ ପଡ଼ିବା ଫଳରେ ରାହୁ ଆହୁରି ଉଗ୍ର ହେବେ। ଏମିତିରେ ବି ମେଷରେ ଏବେ ରବି ଉପସ୍ଥିତ। ଶନିଙ୍କ ଦୃଷ୍ଟି ରବିଙ୍କ ଉପରେ ପଡ଼ିବା ଫଳରେ ବହୁତ ନିନ୍ଦା, ଅପନିନ୍ଦା, କୁଖ୍ୟାତି ଦେଶରେ ବ୍ୟାପିବ। ମଙ୍ଗଳଙ୍କ ସହ ଯୁକ୍ତ ହେଇକି ମେ 17 ପର୍ଯ୍ୟନ୍ତ ରହିବେ ଶନି କୁମ୍ଭରେ। ଏଣୁ ସେଟା ବି ଭଲ ଫଳ ନୁହଁ। ସବୁଆଡୁ ସବୁଆଡୁ ହିସାବ କରିକି ଆମେ ଯଦି ଦେଖିବା, ନବଗ୍ରହଙ୍କର ସ୍ଥିତି ହଉଛି ଉଦ୍ବେଗଜନକ। ଦେଶ ଦୁନିଆର ଅବସ୍ଥା ବହୁତ ମାତ୍ରାରେ ବିଗିଡ଼ିବା ସହ ବାୟୁ ରିଲେଟେଡ ଯେତେକ ଅନର୍ଥ ସବୁ ମୁଣ୍ଡ ଟେକିବ। ଆକ୍ଚୁଆଲି ଏଇ ପରିବର୍ତ୍ତନ ସବୁ ଇତିହାସ ହୋଇଯିବ। ବିଗତ 30 ବର୍ଷର ଫଳ ଦେବା ପାଇଁ ନିଜେ ନ୍ୟାୟାଧୀଶ ନିଜ ଅଫିସରେ ଉପସ୍ଥିତ ହୋଇଛନ୍ତି। ଏଣୁ ଆମ କର୍ମର ଫଳ ଆମେ ଅବଶ୍ୟ ଭୋଗିବା। ଏଇ ଯେମିତି ଗତ 2.5 ବର୍ଷ ହେଲା ଭୋଗୁଛେ, ଆଗାମୀ 2.5 ବର୍ଷ ଅପେକ୍ଷାକୃତ ଡିଫିକଲ୍ଟ ପିରିୟଡ ସବୁ ରହିବ। ଏଇଟା ଏଇ 2.5 ମାସ ଆମ ପାଇଁ ଟ୍ରେଲର ରହିବ, ଫୁଲ ଫିଲ୍ମ ବାକି ରହିବ ଜାନୁଆରୀ 23ରୁ ଶନି ସମ୍ପୂର୍ଣ୍ଣ କୁମ୍ଭସ୍ଥ ହେଇକି ଫଳ ଦେବେ। ତେବେ ବିଗତ ଭିଡିଓରେ ରାଶିରୁ କନ୍ୟା ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଭିଡିଓରେ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କଣ ସମୟ ରହିବ ତାହା ସଂକ୍ଷେପରେ ଆଲୋଚନା କରିନେବା। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ 18 ବର୍ଷ ପରେ କେତୁ ମହାରାଜ ନିଜେ ତୁଳା ରାଶିରେ ଉପସ୍ଥିତ ହେଇଛନ୍ତି। ରାହୁଙ୍କର ସପ୍ତମ ଦୃଷ୍ଟିରେ ତୁଳା ରାଶି ଏବେ ପୀଡ଼ିତ ଅଛନ୍ତି। ପୁଣି ତା ସାଙ୍ଗକୁ ଏବେ ପଞ୍ଚମସ୍ଥ ଶନି, ଯିଏକି ଘର ଛଡା କରାଏ, ମାନସିକ କ୍ଲେଶରେ ପେଶି ପକାଏ। ଶାସ୍ତ୍ର କହେ ପଞ୍ଚମସ୍ଥ ଶନି ଠିକ ସେ ଖାଇବାକୁ ଦିଏନି, ଯଦି ଖାଇବାକୁ ଦିଏ ଫଟା ବାସନରେ ଖୁଆଏ। ନାନାଦି କଷ୍ଟ ଏଇ ପଞ୍ଚମସ୍ଥ ଶନି ଦିଏ, ଯେମିତିକି କୁଟୁମ୍ବ ସୁଖରୁ ବଞ୍ଚିତ କରିବା ସହ ଦାମ୍ପତ୍ୟରେ ନିଆଁ ଲଗାଇ ଦିଏ, ସମସ୍ତ ସୁଖ ସୁବିଧାରୁ ବଞ୍ଚିତ କରେ। ପୁରୁଣା ବନ୍ଧୁତା ସହିତ ଭୁଲ ବୁଝାମଣା, ତିକ୍ତତା ଆସିଯାଏ। ବଡ ଭାଇ ଭଉଣୀ ସାଙ୍ଗରେ ତିକ୍ତତା କରେଇଦବ, ବାଦ ବିବାଦ ଲଗେଇଦବ। ପ୍ଲାନିଂରେ ସେତେ ବେଶୀ ଫୁଲଫିଲମେଣ୍ଟ ଆସିପାରିବ ନାହିଁ, କେବଳ ନିଜର ଧୂର୍ତ୍ତତାଟା ବଢି ବଢି ଚାଲିବ। ସମୟଟା ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ ଖାଲି ଟାଇମ ପାସ୍ କରି ଚାଲିଛନ୍ତି। ଲାଇଫ ପାର୍ଟନର ଆଉ ବିଜନେସ ପାର୍ଟନର ଦିଟାକ ପାଇଁ ଖରାପ ସମୟ ରହୁଛି। କେବଳ ଶିକ୍ଷା ପାଇଁ ଭଲ ସମୟ ରହୁଛି। ମଝିରେ ମଝିରେ ଅବଶ୍ୟ ଆପଣ ଭଲ ଫଳ ପାଇବେ, କିନ୍ତୁ ପଞ୍ଚମସ୍ଥ ଶନି 30 ବର୍ଷ ପରର ଏ ଘଟଣା କଷ୍ଟଦାୟୀ ନିଶ୍ଚିତ। ଏଣୁ ମିଛ କହିବାରୁ କ୍ଷାନ୍ତ ରୁହନ୍ତୁ, ଯେତେ ବେଶୀ ସତ୍ ହେଇକି ଚଳିପାରିବେ ଆପଣ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଚତୁର୍ଥ ଶନି ଶୁଭ ଫଳଦାୟୀ ହୋଇଥାଏ, ମାତ୍ର ପାପଗ୍ରହ ଚତୁର୍ଥସ୍ଥ ହେଲେ ଅଯଥା ଖର୍ଚ୍ଚ, ପରିବାରରେ କଳହ, ମନୋମାଳିନ୍ୟ ବଢାଇ ଦିଏ। ଯଦି ନୂତନ ଯାନବାହନ କିଣିବାକୁ ଚାହାନ୍ତି, ବୁଝି ବିଚାରି ପରାମର୍ଶ କରି କିଣନ୍ତୁ। ଆପଣଙ୍କୁ ଯାନବାହନ ଆଉ ନୂତନ ଗୃହର ସୁଖ ଏ ଶନି ଦବ। କିନ୍ତୁ ଶନିଙ୍କର ଯୋଉ ତୃତୀୟ ଦୃଷ୍ଟି ରହୁଛି ଷଷ୍ଠ ଘରକୁ, କିଛି ପୁରୁଣା ରୋଗ ପୁଣି ଆପଣଙ୍କର କଷ୍ଟ ବଢେଇ ଦେବାର କାମ କରିବ।
ଅଯଥା ଶତ୍ରୁତା ବଢେଇବ। ବହୁ କ୍ଷେତ୍ରରେ କରଜ କରିବାକୁ ପଡିବ ଆପଣଙ୍କୁ। ହାର୍ଟ ବା ଚେଷ୍ଟ ରିଲେଟେଡ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ଏତଦ୍ ଭିନ୍ନ କାର୍ଯ୍ୟକ୍ଷେତ୍ରରେ ସବୁଆଡୁ ସବୁଆଡୁ ଗୋଟେ ବାଧା ବିଘ୍ନ ଆସିକି ଉପସ୍ଥିତ ହବ। ଭାଗ୍ୟ ଅପେକ୍ଷା କର୍ମକୁ ବଡ ମାନିକି ଆପଣଙ୍କୁ ଚଳିବାକୁ ପଡିବ, କାରଣ ଫିଲ୍ ହବ ଯେ ଭାଗ୍ୟ ମୋ ସାଥ ଦଉନି। ଡିପ୍ରେସନ, ଫ୍ରଷ୍ଟ୍ରେସନ, ଚିଡ଼ଚିଡ଼ାପଣ, ଅଧିକା ଗୋଟେ କ୍ରୋଧ ଆସିବା, କାରଣ ସବୁ କାମରେ ଗୋଟେ ବିଳମ୍ବ ହବା, ସ୍ୱାସ୍ଥ୍ୟଗତ କଷ୍ଟ, ବାପାଙ୍କ ପାଇଁ କଷ୍ଟ ରହିବା, ଏସବୁ ଭାରି ପଡିଯିବ ଆପଣଙ୍କ ଉପରେ। ଏଣୁ ଶନିଙ୍କର ପ୍ରତିକାର କରିବା ସହ ସତ୍ ହୋଇକି ଚଳିବା ନିତ୍ୟାନ୍ତ ଆବଶ୍ୟକ। ଏଇ 2.5 ମାସ ପରେ 7 ମାସ କିଛି ମାତ୍ରାରେ ଆପଣ ବେଟର ଫିଲ୍ କରିବେ, କିନ୍ତୁ ଏଇ ପିରିୟଡ ଇଫେକ୍ଟ ଦେଖେଇଦବ। ତେଣୁ ଏବେଠାରୁ ସାବଧାନ ହେଇକି ଚଳନ୍ତୁ। ଏବେ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କ ପାଇଁ ଏଇ 2.5 ମାସ ହଉ ପଛେ ସାଢେ ସାତି ଶେଷ ହୋଇଯାଉଛି। ଇନକମ ପାଇଁ ସମୟ ପ୍ରସ୍ତ ରହିବ। ବେକାର, ଆପଣ ଯୋଉମାନେ ବେକାରୀ ଅଛନ୍ତି ସେମାନଙ୍କ ପାଇଁ ତ ନିଯୁକ୍ତିର ଆସୁଛି। ଆଉ ଯୋଉମାନେ ବିଜନେସ ସେକ୍ଟରରେ କାମ କରୁଛନ୍ତି ତାଙ୍କ ପାଇଁ ତ ଖୁବ ସମୟ, ପରାକ୍ରମ ଆଉ ପରିଶ୍ରମର ବୃଦ୍ଧି ଘଟିବ। ସାନ ଭାଇ ଭଉଣୀ ଦ୍ୱାରା ଆପଣ ଲାଭାନ୍ୱିତ ହେବାର ମଧ୍ୟ ଏଇ ଯୋଉ ଚେଞ୍ଜେସଟା ଆସିବ 2.5 ମାସ, ତା ଇଫେକ୍ଟ ତ ନିଶ୍ଚୟ ରହିବ ଆସନ୍ତା 7 ମାସ ପାଇଁ। କିନ୍ତୁ ଯେହେତୁ ପୁଣି ଶନି ମକରକୁ, ପୂର୍ବବତ ଫଳ ଆପଣ ପାଇବେ ଏଇ ଜୁଲାଇ ପରଠୁ ଜାନୁଆରୀ ପର୍ଯ୍ୟନ୍ତ। ତାପରେ ବହୁତ ଭଲ ସମୟ। ତଥାପି ଯୋଉମାନେ ଗର୍ଭବତୀ ସେଇମାନେ ସାବଧାନ ହେଇକି ଚଳିବାକୁ ପଡିବ। ସନ୍ତାନ ଜନିତ ପୀଡ଼ାଟା ଧନୁରାଶିକୁ ଲାଗି ରହିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ବେକାର ଖର୍ଚ୍ଚଟା ଆପଣଙ୍କର ବଢିଯିବ। ଲଭ ଲାଇଫ ନିଶ୍ଚିତ ରୂପରେ ଡିଷ୍ଟର୍ବ ହବାର ଜଣାଯାଏ। ଏମିତିରେ ଦେଖିବାକୁ ଗଲେ ଆପଣଙ୍କ ରାଶିପତି ବୃହସ୍ପତି ଏହି 2.5 ମାସ ଷ୍ଟ୍ରଙ୍ଗ ପାପକର୍ତ୍ତରୀ ଯୋଗରେ ଫସି ଯାଉଥିବାରୁ ମା କୁଟୁମ୍ବଙ୍କ ସୁଖରେ ବ୍ୟାଘାତ ଆସିବ। ପେଟ ବେମାରୀ କିଛି ବଢିଯିବ। ଆପଣଙ୍କର ବିଦେଶ ଜନିତ ଯାତ୍ରା ବା ଖର୍ଚ୍ଚ ବା ଫରେନ୍ ରିଲେଟେଡ କିଛି କଷ୍ଟ ବି ହବାର ଜଣାଯାଏ ଏଇ 2.5 ମାସ ପାଇଁ। ଏଇ 2.5 ମାସରେ ସେମିତି କିଛି ଫଳ ଦେଖା ଦେଇପାରେ। ତେବେ ନିଜ କାର୍ଯ୍ୟରେ ଲାଗିକି ରୁହନ୍ତୁ। ଯେତେ ବେଶୀ ସତ୍ ହେଇକି ଚଳିପାରିବେ, ପରୋପକାର କରିପାରିବେ। ଶନି କେବଳ ଯଦି ପରୋପକାର ଦେଖିବେ ତେବେ ସନ୍ତୁଷ୍ଟ ହୁଅନ୍ତି। ଏଣୁ ସାବଧାନ ହୁଅନ୍ତୁ, ବିପତ୍ତି କଟିଯିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ସାଢେ ସାତିର ତୃତୀୟ ଚରଣ ହେଲେ ମଧ୍ୟ ଜୀବନରେ ଗୋଟେ ନୂଆ ମୋଡ ଆସିବ। ଧନ ଆସିବାର ବେଳ ଇଏ। ରୋଜଗାର ବଢିଯିବ। ପରିଶ୍ରମ କେବେ ହେଲେ ବ୍ୟର୍ଥ ଯିବନି। ମାତ୍ର ଘରୋଇ ସୁଖ ଶାନ୍ତିରେ ବାଧା ଆସିବ। ଆପଣଙ୍କ ନିଜ ବାଣୀର ପ୍ରଭାବ ଖୁବ ଖରାପ ରହିବ। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ସ୍ତ୍ରୀଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଯାନବାହନ ଚଳାଚଳକୁ ଜଗିବେ। ଆପଣ ନିଜକୁ ବାରମ୍ବାର ହସ୍ପିଟାଲ ଦୌଡ଼ିବାକୁ ପଡ଼ିପାରେ। ବ୍ଲଡ ଇନଫେକ୍ସନ ଜନିତ କିଛି ପ୍ରୋବ୍ଲେମ ଦେଖାଦଉଛି, ତା ମଧ୍ୟ ଘଟିପାରେ। ପରଫେକ୍ଟ ଟାଇମରେ ଆପଣଙ୍କର କମିଟମେଣ୍ଟ ଫୁଲଫିଲ ହୋଇପାରିବ ନାହିଁ। ପ୍ରାୟ ଘରୁ ବାହାରେ ଅଧିକା ସମୟ ଆପଣଙ୍କୁ କଟେଇବାକୁ ପଡିବ। ତେବେ ଏଇ ଗୋଚର ଆର୍ଥିକ ଦୃଷ୍ଟିକୋଣରୁ ଶୁଭଦାୟୀ ରହିଲେ ମଧ୍ୟ ପାରିବାରିକ କ୍ଲେଶ ବହୁତ ବେଶୀ ରହିବ। ଏଣୁ ନିଜ ଅହଙ୍କାର ଛାଡି ନର୍ମାଲ ହୋଇକି ଚଳିବାକୁ ଚେଷ୍ଟା କରନ୍ତୁ। ସେବା ମନୋଭାବ ରଖନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆପଣଙ୍କୁ ସାଢେ ସାତି ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯିବ। ତେବେ ମୂଳ ଲକ୍ଷ୍ୟ ଆଡକୁ ଟାଣି ହୋଇଯିବେ ଆପଣ। ଖୁବ ପରିଶ୍ରମ କରେଇବ ଏଇ ଗୋଚର। ଶାରୀରିକ ମାନସିକ ସ୍ତରରେ ଖୁବ କଷ୍ଟରେ ଥିଲେ ଆପଣ ବିଗତ 2.5 ବର୍ଷ ଧରିକି।
ଏଇ 2.5 ମାସ ସେଇ ସମସ୍ତ ପ୍ରକାର ସମସ୍ୟାରେ କମି ଆସିବ। କିନ୍ତୁ ଅସ୍ତ୍ର ଶସ୍ତ୍ର ଏବଂ ପଡ଼ୋଶୀଙ୍କ ଦ୍ୱାରା କିଛି କ୍ଷୟକ୍ଷତିର ଆଶଙ୍କା କରାଯାଏ। ଦାମ୍ପତ୍ୟ ସୁଖ ଏବଂ ବେପାରରେ ଅଶୁଭତା ଦେଖାଦବ। ମଝିରେ ମଝିରେ ସରକାରୀ ଭୟ ମଧ୍ୟ ଲାଗି ରହିବ। ପେସେନ୍ସ ରଖିକି ଚଳିବାକୁ ପଡିବ। ନିଜ ବାପାଙ୍କୁ, ଲାଇଫ ପାର୍ଟନରକୁ ଆଉ ନିଜ କର୍ମକୁ ବାଲାନ୍ସ କରିକି ଚଳନ୍ତୁ। କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ବାଣୀ ବିଲକୁଲ ସଂଯମିତ କରିକି ଚଳନ୍ତୁ। କାହାକୁ କେତେବେଳେ କଣ କହିକି ବସିବେ, ସେଥିରେ ହିଁ ସମ୍ପର୍କ ଖରାପ ହେଇଯିବ। ନିତ୍ୟ ଶିବ ଉପାସନା କରି ସତ୍ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଦୀର୍ଘ 30 ବର୍ଷ ପରେ ସାଢେ ସାତି ଆପଣଙ୍କୁ ଆରମ୍ଭ ହେବାକୁ ଯାଉଛି। କେହି କେହି ତ ପ୍ରଥମେ କି ସାଢେ ସାତି ଭୋଗ କରିବେ, ଆଉ କେହି କେହି ଦ୍ୱିତୀୟ ବାର, ଆଉ କୋଉ ମୀନ ରାଶି ତୃତୀୟ ବାର ଭୋଗ କରିବେ। କୁଟୁମ୍ବ ଘରେ ଆପଣଙ୍କର ଅଲରେଡି ରାହୁ ବିଦ୍ୟମାନ ଅଛନ୍ତି, ଶନିଙ୍କ ଦୃଷ୍ଟି ସେଠାକୁ ଯାଉଛି, ରବି ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ଲଗ୍ନପତି ଆପଣଙ୍କର ବୃହସ୍ପତି ଲଗ୍ନରେ ବିରାଜମାନ। ଏଣୁ ନିଜ ବାଣୀ ଉପରେ ଖୁବ କଣ୍ଟ୍ରୋଲ ଆବଶ୍ୟକ। କାରଣ ଯାହାକୁ ଯାହା କହିବେ କହିକି ବସିଥିବେ, ଯାହାଫଳରେ କି ସମ୍ପର୍କ ଖରାପ ହବାର ଜଣାଯାଏ। ଆପଣଙ୍କର ମାନସିକ ଏବଂ ପାରିବାରିକ ଅଶାନ୍ତିଟା ଖୁବ ବଢେଇ ଦବ ଏଇ ଅବଧି। ଏଇ ଯୋଉ 2.5 ମାସ ନିଜକୁ ସମ୍ଭାଳିବା ବହୁତ କଷ୍ଟ ହେଇପଡିବ। ଅଯଥା ଅପବ୍ୟୟ ବଢି ଚାଲିବ, ଧନ ସଞ୍ଚିତ ହୋଇପାରିବ ନାହିଁ। ରୋଗ, ଶତ୍ରୁ, କରଜ ବଢି ବଢି ଚାଲିବ। ଠିକ କରୁ କରୁ ସବୁ ଭୁଲ ଆଉ ଓଲଟ ପାଲଟ କରି ବସିବେ ଆପଣ। ଭାଗ୍ୟ ଯେମିତି ତା ଗତି ରୋଧି ଦଉଛି, ସେମିତି ଆପଣଙ୍କୁ ଫିଲ୍ ହବ। ଧର୍ମ ପ୍ରତି ଅରୁଚି ବଢିବ, ଆଳସ୍ୟ ବଢିଯିବ, ଅପମାନ ଆଉ ବିଫଳତା ମିଳିବ। ଜୀବନରେ ପୁରୁଣା ପ୍ରେମ ଫେରିବାର ଚାନ୍ସ ରହୁଛି। ଘରଠାରୁ ଦୂରେଇ ରହିବେ। ଦୂରଯାତ୍ରା ପ୍ରାୟ ଲାଗି ରହିବ, କିନ୍ତୁ ସେଇ ଯାତ୍ରା ବି ଅନକମ୍ଫର୍ଟ ଫିଲ୍ ହବ ଆପଣଙ୍କୁ। ହଁ, ଫରେନ୍ ରିଲେଟେଡ କିଛି ମାତ୍ରାରେ ମଝିରେ ମଝିରେ ଲାଭ ହବ ବୋଲି ଜଣାଯାଏ। ମାତ୍ର ନିଜ ଲୋକ କାହାକୁ ହରେଇବାର ମଧ୍ୟ ଭୟ ରହୁଛି। ଏ ଖରାପ ସମୟ ପାଇଁ ପ୍ରଭୁ ଭୋଳାଶଙ୍କର ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ସଦାଶିବଙ୍କର ଉପାସନା କରନ୍ତୁ, ସଦାଚାର ଭିତରେ ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ଶନିଙ୍କ ରାଶି ପରିବର୍ତ୍ତନ ପ୍ରଭାବର କେମିତି କଣ ଫଳାଫଳ ରହିବ 12 ରାଶିଙ୍କୁ ନେଇକି, ସେ ବିଷୟରେ କିଛି ଆଲୋଚନା। ଆପଣମାନଙ୍କୁ ଲାଗିବ ପ୍ରାୟ ସବୁ ରାଶିରେ ବହୁତ ଖରାପ କରିକି ମୁଁ କହିଛି। ସେ କଥା କଣ ନା, ଶନିଙ୍କର ତିନି ତିନୋଟି ଦୃଷ୍ଟି ରହୁଛି, ଏଣୁ ତିନି ତିନିଟା ଘର ପ୍ରତ୍ୟେକ ରାଶିରେ ଆଫେକ୍ଟେଡ ହଉଛନ୍ତି। ଆଉ ଶନି ଯେତେବେଳେ 30 ବର୍ଷ ପରେ ନିଜ ଘରକୁ ଆସନ୍ତି, ମକରକୁ ଆସିଛନ୍ତି ଆପଣ ଦେଖିଛନ୍ତି, ଏବେ କୁମ୍ଭକୁ ଆସିବେ, ହିସାବ ନିକାଶ ପାଇଁ ଆସନ୍ତି। ଏମିତିରେ ଶନି ସପ୍ତାହ ସାଢେ ସାତିରେ ବି ଲୋକ ନୋବେଲ ପୁରସ୍କାର ପାଇବାର ଜଣାଯାଏ। ତେବେ ସବୁ କେସ୍ ତ ସମାନ ନୁହଁ, ଏସବୁ ରେୟାର କେସ୍। ଜ୍ୟୋତିଷ କେବେ ହେଲେ କାହା ଭାଗ୍ୟ ବଦଳାଏନି, କେବଳ ସତର୍କ କରେଇ ଦିଏ କୋଉ ରାସ୍ତାରେ ଚାଲିବାକୁ ହବ। ସାଧାରଣ ଲୋକ ସେଟା ଜାଣିପାରନ୍ତି ନାହିଁ, ସେ ତାଙ୍କ ବୁଦ୍ଧି ବଳରେ କାମ କରନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ନିଜର ଆଖି ଭଳି ଚକ୍ଷୁ ଭଳି କାମଟାକୁ କରିଥାନ୍ତି। ଜୀବନ ଶୈଳୀକୁ ପରିମାର୍ଜିତ କରି ସଦାଚାର ଆଉ ଧର୍ମ ମାର୍ଗରେ ଚଳେଇ ନେଲେ ପଥର ପଡ଼ିବା ଜାଗାରେ ପତ୍ର ପଡ଼ିବା ସଦୃଶ କାମ ସବୁ ହାଲୁକା ହେଇଯିବ। ଆଜି ପାଇଁ ଏତିକି। ଫଳାଫଳ ଏତେ କଷ୍ଟକର ରହୁଛି। ସମସ୍ତଙ୍କର ମଙ୍ଗଳ ମନାସି ରହିଲି। ନମସ୍କାର।